Welcome to BB Brains.
ଆସନ୍ତୁ କମ୍ପ୍ୟୁଟର ବିଷୟରେ ଜାଣିବା।
ଅଧିକ କୁଇଜ୍ ପାଇଁ ଏବେ ସବସ୍କ୍ରାଇବ କରନ୍ତୁ।
ଶବ୍ଦ ଏବଂ ଚିତ୍ର ଦେଖିବା ପାଇଁ ଆମେ କ'ଣ ବ୍ୟବହାର କରୁ?
Monitor, keyboard, mouse. Monitor.
କମ୍ପ୍ୟୁଟରର କେଉଁ ଅଂଶ ଆପଣଙ୍କୁ ଅକ୍ଷର ଏବଂ ସଂଖ୍ୟା ଟାଇପ୍ କରିବାକୁ ଦିଏ?
Printer, keyboard, speaker. Keyboard.
Computer ସ୍କ୍ରିନରେ ଥିବା ଜିନିଷଗୁଡ଼ିକୁ ପଏଣ୍ଟ କରିବା ଏବଂ କ୍ଲିକ୍ କରିବା ପାଇଁ ଆମେ କ'ଣ ବ୍ୟବହାର କରୁ?
Mouse, keyboard, printer. Mouse.
କମ୍ପ୍ୟୁଟରର କେଉଁ ଅଂଶ ଆମକୁ ଶବ୍ଦ ଏବଂ ସଙ୍ଗୀତ ଶୁଣିବାରେ ସାହାଯ୍ୟ କରେ?
Printer, speakers, monitor. Speaker.
କାଗଜରେ ଶବ୍ଦ ଏବଂ ଚିତ୍ର ଛାପିବାରେ ଆମକୁ କ'ଣ ସାହାଯ୍ୟ କରେ?
Keyboard, mouse, printer. Printer.
ମୁଁ ଏକ ଛୋଟ ବାକ୍ସ ପରି ଦେଖାଯାଏ ଏବଂ କମ୍ପ୍ୟୁଟରର ମସ୍ତିଷ୍କକୁ ଧରି ରଖିଛି।
Mouse, system unit, monitor. System unit.
ଏକ ମାଉସରେ ସାଧାରଣତଃ କେତୋଟି ବଟନ ଥାଏ?
ତିନୋଟି।
ଆମେ ଥରେ ମାଉସ ବଟନ ଦବାଇଲେ ଏହାକୁ କ'ଣ କହିବା?
Click.
ଶୀଘ୍ର ଶୀଘ୍ର ମାଉସ ବଟନକୁ ଦୁଇଥର ଦବାଇବାକୁ କ'ଣ କୁହାଯାଏ?
Double click.
ସ୍କ୍ରିନରେ ଥିବା କୌଣସି ଜିନିଷକୁ ଘୁଞ୍ଚାଇବାକୁ ମାଉସରେ କ'ଣ କରାଯାଏ?
Drag and drop.
ମାଉସକୁ ଠିକ୍ ଭାବରେ ଧରିବା କ'ଣ ଜରୁରୀ?
ହଁ।
କମ୍ପ୍ୟୁଟରରେ ଲେଖିବା ପାଇଁ କେଉଁ ପ୍ରକାର ପ୍ରୋଗ୍ରାମର ସାହାଯ୍ୟ ନିଆଯାଏ?
Word processor.
କମ୍ପ୍ୟୁଟରରେ ଫଟୋ ଦେଖିବା ପାଇଁ ମନିଟର ବ୍ୟବହାର କରାଯାଏ କି?
ହଁ।
କିବୋର୍ଡ ଆପଣଙ୍କୁ ପଏଣ୍ଟ ଏବଂ କ୍ଲିକ୍ କରିବାରେ ସାହାଯ୍ୟ କରେ କି?
ନା।
ତୁମେ କମ୍ପ୍ୟୁଟର ବ୍ୟବହାର କରି ଚିତ୍ର ଆଙ୍କି ପାରିବ କି?
ହଁ।